ଡୁଡୁକେଲ ସ୍ଥିତ ନିଜ ବାସଭବନରେ ବିଭିନ୍ନ ପଞ୍ଚାୟତର ଲୋକଙ୍କ ସମସ୍ୟା ବୁଝିଲେ ଗୋଲାମୁଣ୍ଡା ବ୍ଲକ ଅଧକ୍ଷ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଛଅ ଗୋଟି ଗ୍ରାମ ପଞ୍ଚାୟତର ଲୋକେ ବିଭିନ୍ନ ସମସ୍ୟା ନେଇ ଗୋଲାମୁଣ୍ଡା ବ୍ଲକ ଅଧକ୍ଷ ବିନ୍ଦୁ ମହାନନ୍ଦଙ୍କ ନିଜ ବାସଭବନ ଡୁଡୁକେଲର ଦ୍ୱାରସ୍ଥ ହୋଇଥିଲେ। ବ୍ଲକ ଅଧକ୍ଷ ନିଜେ ଉପସ୍ଥିତ ରହି ଛଅ ଗୋଟି ଗ୍ରାମ ପଞ୍ଚାୟତ ଲୋକଙ୍କ ବିଭିନ୍ନ ସମସ୍ୟାର ଅଭିଯୋଗ ଶୁଣିଥିଲେ। ସେ ଭିତରୁ ଗୋଲାମୁଣ୍ଡା ବ୍ଲକର ଛଅ ଗୋଟି ଗ୍ରାମ ପଞ୍ଚାୟତ ଯଥା ଜହକା, ଖଲିଆପାଲି, ଲେତେର, ବୋର୍ଟି, ଚପରିଆ ଲୋକଙ୍କ ଅଭିଯୋଗ ଶୁଣି ତୁରନ୍ତ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ବିଭାଗୀୟ ଅଧିକାରୀମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ। ଅଭିଯୋଗକାରୀମାନେ ତୁରନ୍ତ ତାଙ୍କ ସମସ୍ୟାର ସମାଧାନ ଅଧ୍ୟକ୍ଷ କରିଥିବା ହେତୁ ଅଧ୍ୟକ୍ଷଙ୍କ ଉପରେ ଖୁସି ହୋଇ ଭୁରି ଭୁରି ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, OD 24 Fast News।
ଯାହାର ନାଁରେ କରାହେଇଛି ବର୍ତ୍ତମାନ।